ଲୋକସଭାରେ ମାଓବାଦ ଉପରେ ଆଲୋଚନାରେ କଂଗ୍ରେସ ଓ ବାମପନ୍ଥୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। କାହିଁକି 60 ବର୍ଷ ଧରି ହୋଇନଥିଲା ଆଦିବାସୀଙ୍କ ବିକାଶ? ନିରୀହ ଆଦିବାସୀଙ୍କୁ ଅନ୍ଧକାରରେ ରଖିଥିଲେ, ଭ୍ରମିତ କରି ଧରାଇଥିଲେ ଅସ୍ତ୍ର। ଅମିତ ଶାହଙ୍କ ଦୃଢ଼ୋକ୍ତି, ଦିନେ ଲାଲ ଆତଙ୍କ ଥିବା ଛତିଶଗଡ଼ ବସ୍ତରରୁ ମାଓବାଦ ସମାପ୍ତ। ଅମଳ ସମୟରେ ଗ୍ରାହକଙ୍କୁ ମିଳୁନି ଶସ୍ତା ଆଳୁ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବମ୍ପର ପ୍ରଡକ୍ସନ, ତଥାପି କିଲୋ ପିଛା 15ରୁ 20 ଟଙ୍କାରେ ବିକ୍ରି ଅଭିଯୋଗ। କମ୍ ଦରରେ କିଣି ଅଧିକରେ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ଉଠିଲା ପ୍ରଶ୍ନ, ବଜାର ଦର ଉପରେ ରହୁନି କି ନିୟନ୍ତ୍ରଣ? ଯୋଗାଣ ମନ୍ତ୍ରୀ କହିଲେ, କଳା ବଜାର କଲେ ହେବ କଡ଼ା ଆକ୍ସନ। ଇରାନକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଆଲୋଚନାରେ ରାଜି ନହେଲେ ଭେନେଜୁଏଲା ଦଶା। ଖୁବଶୀଘ୍ର ଆମେରିକା ସେନାର ଗ୍ରାଉଣ୍ଡ ଆଟାକ୍। ହରମୁଜ ସହ ଖାର୍ଗ ଆଇଲ୍ୟାଣ୍ଡ କବ୍ଜା କରିବାକୁ ଲକ୍ଷ୍ୟ। ଇରାନର ବିପୁଳ ତୈଳ ଭଣ୍ଡାର ଓ ୟୁରାନିୟମ ହଡପ ପାଇଁ ଚକ୍ରାନ୍ତ। ସାମରିକ ଘାଟିରେ ପହଞ୍ଚିଛନ୍ତି ଆମେରିକାର 57,000 ସୈନିକ। ବେଙ୍ଗଲ ବାଜି ପାଇଁ ଟକ୍କର। ନନ୍ଦୀଗ୍ରାମ, ହଳଦିଆରେ ବିଜେପିର ପାୱାର ଶୋ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଯାଇ ନାମାଙ୍କନ ଭରିଲେ ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ବିଶାଳ ଜନସମାବେଶରେ ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ମମତା ସରକାରରେ ଯୁବକ ବେରୋଜଗାର, ମହିଳାଙ୍କ ସୁରକ୍ଷା ବିପନ୍ନ। ବିଜେପି ସରକାରରେ ଦୁର୍ନୀତିମୁକ୍ତ ହେବ ପଶ୍ଚିମବଙ୍ଗ। ଆସନ୍ତାକାଲି ହେଉଛି ଧାନ କିଣାର ଶେଷ ତାରିଖ। ଟାର୍ଗେଟ ହାସଲ ପାଇଁ ଧାନ କିଣା ସମୟସୀମା ବଢ଼ିପାରେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ଚାଷୀ ବିକିଛନ୍ତି 67,84,000ରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ନର୍ଲା ବିଧାୟିକାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ଏବେ କେଉଁଠି? ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ଦୁର୍ଗା। ଦୁର୍ଗା ପ୍ରସାଦ ଓରଫ ମୁନ୍ନାଙ୍କ ଗୁଣ୍ଡାରାଜର ଅଡିଓ ଭାଇରାଲ। ପ୍ରଶ୍ନ, ବିଧାୟିକାଙ୍କ ସ୍ୱାମୀ ବୋଲି ଜୀବନରେ ମାରିଦେବାକୁ ଦେବେ କି ଧମକ? ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ପୂର୍ବରୁ ବନ୍ଦ ହୋଇଥିଲା ଦୁବାଇ ବିମାନ, ଏବେ କେବଳ ବ୍ୟାଙ୍କକକୁ ଚାଲୁଛି ଅନ୍ତର୍ଜାତୀୟ ବିମାନ। ସମର ସିଜନ ଅଫ୍ ସିଜନ ପାଇଁ ଇଣ୍ଡୋ, ଡେରାଡୁନ, କୋଚିକୁ ଘରୋଇ ବିମାନ ସେବା ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।